ହେ ପ୍ରଭୁ, ଏ କି ଦୁଃଖ! କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ସ୍ତ୍ରୀ, ଆଉ କାନ୍ଦୁଛି ପୁଅ। ଭାଙ୍ଗି ଯାଇଛି ହାତ, ଆଉ ସେଇ ଭଙ୍କା ହାତରେ ବାପାଙ୍କ କୋକେଇ ଉପରେ ଖଇ କଉଡ଼ି ବିଞ୍ଚୁଛି ପୁଅ। ବାପାଙ୍କ କୋକେଇ ଆଗେ ଆଗେ କାନ୍ଦି କାନ୍ଦି ଯାଉଛି, ଆଉ ଖଇ କଉଡ଼ି ଭଙ୍ଗା ହାତରେ ପକାଇ ରାହା ଛାଡ଼ି କାନ୍ଦୁଛି। କହୁଛି, ବାପା ତମେ ଚାଲିଗଲ, ଆମର ଏବେ କିଏ ସାହା ଭରସା? ତମେ ଆମର ସବୁ କିଛି ଥିଲ। ଖାଲି ପୁଅ ନୁହେଁ, ଏ ସ୍ତ୍ରୀଟି ମଧ୍ୟ ଘର ଦାଣ୍ଡରେ ବସି କାନ୍ଦୁଛି। ଆଉ ସ୍ୱାମୀଙ୍କ କୋକେଇକୁ ଦେଖି ଘଡ଼ିକୁ ଘଡ଼ି ସ୍ତ୍ରୀର ଚାଲି ଯାଉଛି ଚେତା। କାନ୍ଦି କାନ୍ଦି କହୁଛି, ମୋର ଆଜି ସବୁ ଶେଷ ହୋଇଗଲା, ମୁଁ ବିଧବା ହୋଇଗଲି, ମୋ ଶଙ୍ଖା ସିନ୍ଦୁର କୋକେଇରେ ଶୋଇଗଲା, ମୁଁ ଏବେ କେମିତି ତମ ବିନା ବଞ୍ଚିବି? ଅଧା ବାଟରେ ତମେ ମୋ ହାତ ଛାଡ଼ି ଚାଲିଗଲ। ଏତିକିରେ ଦୁଃଖ ସରିନି, ଏ ପୁଅଟି ଉପରେ ଦୁଃଖର ପାହାଡ଼ଟି ଛିଡ଼ି ପଡ଼ିଛି। ପୁଅର ଭାଙ୍ଗି ଯାଇଛି ହାତ, ଆଉ ଏତିକି ବେଳେ ବାପାଙ୍କ ମୃତ୍ୟୁକୁ ଦେଖି ଏ ପୁଅଟି ରାହା ଛାଡ଼ି କାନ୍ଦୁଛି। ଭଙ୍ଗା ହାତରେ ବାପାଙ୍କ କୋକେଇକୁ କାନ୍ଧ ଦେଇ ଖଇ କଉଡ଼ି ବିଞ୍ଚୁଛି ପୁଅ। ଆଗେ ଆଗେ ଯାଉଛି ଖଇ କଉଡ଼ି ବିଞ୍ଚି, ଆଉ ପଛେ ପଛେ ବାପାଙ୍କ କୋକେଇକୁ ଦେଖି ରାହା ଛାଡ଼ି କାନ୍ଦୁଛି। ଏମିତି ଦୃଶ୍ୟକୁ ଦେଖି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ବାପାଙ୍କ ଚାଷରେ ପରିବାର ଚଳୁଥିଲା। ଘରର ରୋଜଗାରିଆ ମଣିଷଟା ଆଜି କୋକେଇ ଉପରେ ନିଶବ୍ଦ ହୋଇ ଶୋଇପଡ଼ିଛନ୍ତି। ବାପାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ପୁଅ। ମଣ୍ଡି ଓ ମିଲରଙ୍କ ମନମୁଖୀ ପାଇଁ ଆଖି ବୁଜିଦେଲେ ଚାଷୀ।
ଗ୍ରାମରେ ତ୍ରିଲୋଚନ ବାବୁ ଯିଏ ଯେଉଁ ଧାନ ଦେଲେ, ଅବ୍ୟବସ୍ଥା ଭିତରେ ଯେଉଁ ସେଠି ତାଙ୍କର ଅସମୟରେ ଦେହାନ୍ତ ହେଇଗଲା। ଛୋଟ ଛୋଟ ପିଲା ପାଠ ପଢୁଛନ୍ତି, ପରିବାରକୁ ଏକମାତ୍ର ସେ ଥିଲେ ଯିଏକି ଭରଣ ପୋଷଣ ଦାୟିତ୍ୱ ତାଙ୍କ ଭାର ଥିଲା। ସେ ଆମ ଗାଁରେ ବହୁତ ଶାନ୍ତଶିଷ୍ଟ ଥିଲେ। ସେ ଏଇଭଳିଆ ତାଙ୍କର ଟୋକନ ଅବଧି ସରିଯାଇଛି। ତାପରେ ତାଙ୍କୁ ବାରମ୍ବାର ଏଇ ସୋସାଇଟି କି ସେଠିକି ଶାସନ ତଥା ସେମାନେ ଯେଉଁମାନେ ପଦାଧିକାରୀ ରହିଲେ, ସେମାନଙ୍କର ଏତେ ଅବ୍ୟବସ୍ଥା ଯେ ସେମାନେ ମଣିଷକୁ କ'ଣ ଭାବୁଛନ୍ତି କେଜାଣି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଜୁଣଗଡ଼ି ଗାଁରେ ଚାଷୀ ତ୍ରିଲୋଚନ ନାୟକ ଦୀର୍ଘ ଦିନ ହେବ ସରକାରଙ୍କ ପକ୍ଷରୁ ମଣ୍ଡି ହୋଇଥିବା ସମ୍ପାଦକ ଓ ମିଲର ମାଲିକ ନିକଟକୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ। ଧାନ ନ ନେବା ଚିନ୍ତାରେ ତ୍ରିଲୋଚନ ଚିନ୍ତାରେ ମଧ୍ୟ ରହୁଥିଲେ। ହେଲେ ଗତକାଲି ସେଇ ଚିନ୍ତାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ସୂଚନା ମୁତାବକ, ଜୁଣଗଡ଼ି ଗାଁର ତ୍ରିଲୋଚନ ନାୟକ ଜାନୁଆରୀ 16 ତାରିଖରେ ଧାନ ଦେବାକୁ ମେସେଜ ଆସିଥିଲା। ସେବା ସମବାୟ ସମିତିକୁ ଦୀର୍ଘ 40 ଦିନ ଧରି ଦୌଡ଼ି ଦୌଡ଼ି ଶେଷରେ ସେ ଆଜି ପ୍ରାଣ ହରାଇଛନ୍ତି। ମିଲ୍କୁ ଧାନ ନେଇ ଯାଇଥିଲେ ଚାଷୀ ତ୍ରିଲୋଚନ। ରାମଚଣ୍ଡୀ ମିଲ୍ରେ 3 ଦିନ ଧରି ଅଖିଆ ଅପିଆ ଧାନ ଜଗି ରହିଥିଲେ। ମିଲର କ୍ୱିଣ୍ଟାଲ ପିଛା 6 କେଜି ବାଦ 3 କ୍ୱିଣ୍ଟାଲ ଧାନ ଓ 3000 ଟଙ୍କା ଅନଲୋଡ ପାଇଁ ଦେଇଥିଲେ।
ଚାଷୀଙ୍କୁ ନ୍ୟାୟ ମିଳୁନି?
ନା, ଚାଷୀଙ୍କୁ ନ୍ୟାୟ ମୋଟେ ମିଳୁନି। ଚାଷୀଙ୍କୁ ମିଳୁନି, ତାଙ୍କର ଟୋକନ ଦଉନାହାନ୍ତି। ଦାବି କରୁଛୁ ଆମ ମାନେ ନ୍ୟାୟ ପାଇମୁ ଆଉ।
ତେବେ ତ୍ରିଲୋଚନଙ୍କ ସମୁଦାୟ 9 କ୍ୱିଣ୍ଟାଲ ଧାନ କାଟିବା ସହ ଧାନ ଦେବା ପାଇଁ 18,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ଋଣ ଭାରରେ ବୁଡ଼ି ରହି ଶେଷରେ ହୃଦଘାତରେ ତାଙ୍କର ଜୀବନ ଚାଲିଯାଇଛି। ତେବେ ମିଲର ଓ ସମ୍ପାଦକଙ୍କ ନିର୍ଯାତନା ସହି ନପାରି କାଲି ମିଲ୍ରୁ ଫେରି ଘରେ ପହଞ୍ଚିବା ପରେ ହଠାତ୍ ତାଙ୍କର ଜୀବନ ଚାଲିଗଲା। ତ୍ରିଲୋଚନଙ୍କ ମୃତ୍ୟୁ ମିଲର ଓ ସମ୍ପାଦକଙ୍କ ଅବହେଳା ପାଇଁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ ଏଭଳି ମୃତ୍ୟୁରେ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି।
ସରକାର ଚାଷୀଙ୍କ ପାଇଁ ମଣ୍ଡି ବ୍ୟବସ୍ଥା କରିଛନ୍ତି, କିନ୍ତୁ ସମ୍ପାଦକ ଏବଂ ମିଲର ମାଲିକଙ୍କ ମଧୁଚନ୍ଦ୍ରିକାରେ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ରାଜନଗର ଜୁଣଗଡ଼ି ଗାଁର ତ୍ରିଲୋଚନ ନାୟକ ବାରମ୍ବାର ମିଲର ମାଲିକଙ୍କ ପାଖକୁ ଦୌଡ଼ି ଦୌଡ଼ି 40 ଦିନ ପରେ ଆଜି ତାଙ୍କ ହୃଦରୋଗରେ ପ୍ରାଣ ଯାଇଛି। ସରକାର ଇଏ ଚାଷୀ ପରିବାର ପ୍ରତି କିଭଳି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।